ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟକୁ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଅନୁସାରେ ସୋନପୁରରେ ଅଧିକା ଥଣ୍ଡା ପଡ଼ିଛି। 10 ଡିଗ୍ରୀ ତଳେ ରହିଛି ଓଡ଼ିଶାର 13ଟି ଅଞ୍ଚଳ। ଫୁଲବାଣୀ, ଅନୁଗୁଳ, ଦାରିଙ୍ଗବାଡ଼ି, ଟିଟଲାଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, ଭବାନୀପାଟଣା, ସୁନ୍ଦରଗଡ଼ ରାଜ୍ୟରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିଛି ଆଉ 10 ଡିଗ୍ରୀ ସେଲସିୟସରୁ କମ୍ର ତାପମାତ୍ରା ରହିଛି। ଆହୁରି 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ଥଣ୍ଡା ଲାଗି ରହିବ ବୋଲି ସୂଚନା ମିଳିଛି ପାଣିପାଗ କେନ୍ଦ୍ର ତରଫରୁ। ତାପରେ ତାପମାତ୍ରାରେ କିଛିଟା ପରିବର୍ତ୍ତନ ଆସିବ, ତାପମାତ୍ରା ବଢ଼ିବ ଆଉ ଥଣ୍ଡାର ପରିମାଣ ଧୀରେ ଧୀରେ କମିବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପରେ ଏଣିକି କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। କଲେଜରେ ଉପସ୍ଥାପନା କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍। କଲେଜରେ ପ୍ରାକ୍ଟିକାଲ କ୍ଲାସକୁ ଅଧିକା ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଏନେଇ ରବିବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ପେଟ୍ରୋଲ ଆଉ ଡିଜେଲ ଦର କମିଛି। ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 11 ପଇସା କମିଛି। ଭୁବନେଶ୍ୱରରେ ପେଟ୍ରୋଲ 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। 4 ନମ୍ବର ଅପଡେଟ୍ ରହିଛି, ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ, ଥାନାରେ ଅଭିଯୋଗ ଦିଆଯାଇଛି। ସାଲେପୁର ମହିଳା ବିଦ୍ୟାଳୟରେ ବିଭିନ୍ନ ପଦବୀରେ ନିଯୁକ୍ତି ଦେବାକୁ କହି ସେହି ମହାବିଦ୍ୟାଳୟରେ ପୂର୍ବରୁ ରହିଥିବା ସଭାପତି ବିଜୟକୃଷ୍ଣ ମିଶ୍ର ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ଜାଲ ନିଯୁକ୍ତି ପତ୍ର ଦେଖେଇ ଲୋକଙ୍କଠାରୁ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଆଦାୟ କରି ହଡ଼ପ କରିନେଇଛନ୍ତି। ତ ଦେଖନ୍ତୁ, ଲୋକମାନେ ବି ସୁଧୁରୁ ନାହାନ୍ତି ଆଉ ଯେଉଁମାନେ ଜାଲ ମାନେ ପଇସା ହଡ଼ପ କରୁଛନ୍ତି, ସେମାନେ ବି ସୁଧୁରୁ ନାହାନ୍ତି। ଯଦି ଆପଣଙ୍କୁ ଚାକିରି କରିବାର ଅଛି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇକି ଚାକିରି କରନ୍ତୁ। ଆପଣମାନେ ପଇସା ଦେଇକି କୌଣସି ଜାଗାରେ ବି ଚାକିରି କରିବା ପାଇଁ ଚାହାନ୍ତୁନି, କାରଣ ପଇସା ଦେବେ ପୁଣି ତା ପାଇଁ ଖଟିବେ, ଏଇଟା କେଉଁ ଧରଣର ମାନେ ନ୍ୟାୟ ମୁଁ ତ ବୁଝିପାରୁନି। ତ ବହୁତ ସାରା ଲୋକ ଏବେ ବି ଅଛନ୍ତି ଓଡ଼ିଶାରେ। ମୁଁ କହି ରଖୁଛି ସମସ୍ତଙ୍କୁ, ଆପଣଙ୍କୁ ଯଦି ଚାକିରି କରିବାର ଅଛି, ଇଣ୍ଟରଭ୍ୟୁ ଦେଇକି ଚାକିରି କରନ୍ତୁ। କୌଣସି ଜାଗାରେ ଗୋଟେ ଟଙ୍କାଟେ ବି ଆପଣମାନେ ପଇସା ଦିଅନ୍ତୁନି ଚାକିରି ପାଇଁ। ଯେଉଁ ଟଙ୍କା ଆପଣମାନେ ଲକ୍ଷାଧିକ ଟଙ୍କା ତାଙ୍କୁ ଦେଇ ଦେଉଛନ୍ତି, ସେଇ ପଇସା ଯଦି ନିଜେ ଇନଭେଷ୍ଟ କରିକି କୌଣସି ଗୋଟେ ବିଜନେସ୍ କରିବେ, ତାହେଲେ ନିଶ୍ଚିତ ଭାବେ ଏଠି ସକ୍ସେସଫୁଲ୍ ହେବେ। ଏଠି ବର୍ଷ ବର୍ଷ ଖଟିକି ଲାଭ କ'ଣ? ପଇସା ଦେବେ ପୁଣି ତାଙ୍କ ପାଇଁ ଖଟିବେ। ତ ଲୋକମାନେ ସୁଧୁରନ୍ତୁ। ଓଡ଼ିଶାରେ 100ରୁ 99% ଏଇଭଳି ଠକେଇ ହେଉଛି। ତ ବହୁତ ମାତ୍ରାରେ ଠକେଇ, ସମସ୍ତେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯେ ଆପଣଙ୍କୁ ଚାକିରି ନାଁରେ ପଇସା ମାଗୁଛି, ତାକୁ ସେଇ ଟାଇମ୍ରେ ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ଓକେ, ଏମିତି ନୁହେଁ କି ପଇସା ଦେଇ ସାରିଲା ପରେ, ଠକେଇ ହେଇସାରିଲା ପରେ ପୋଲିସରେ ଆପଣମାନେ କମ୍ପ୍ଲେନ୍ ଦେଉଛନ୍ତି। ନା, ଚାକିରି ଦେବା ପୂର୍ବରୁ ଯେଉଁମାନେ ପଇସା ମାଗୁଛନ୍ତି, ସେମାନଙ୍କ ନାଁରେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ତୁରନ୍ତ ଆପଣମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦିଅନ୍ତୁ ପୋଲିସରେ, ତାଙ୍କୁ ନିଲମ୍ବିତ କରାଯିବ। ଓକେ, ଆଉ ଯଦି ପଇସା ଦେଇ ସାରିଲା ପରେ, ଠକେଇ ହେଲା ପରେ ପୋଲିସରେ କମ୍ପ୍ଲେନ୍ ଦେଉଛନ୍ତି, ସେଥିପ୍ରତି କିଛି ଆକ୍ସନ୍ ହେଇପାରୁନି। ତ ଯାହା କରୁଛନ୍ତି ପ୍ରଥମେ କରନ୍ତୁ। ଓକେ, 5 ନମ୍ବର ଅପଡେଟ୍ ରହିଛି, ନାବାଳକଙ୍କୁ ମହଙ୍ଗା ପଡ଼ିଲା ବାଇକ୍ ଚଲାଇବା। 26,000 ଟଙ୍କାର ଫାଇନ୍ କାଟିଲେ ଆରଟିଓ ଅଧିକାରୀ। ଏହି ଘଟଣା ଘଟିଛି ଅନୁଗୁଳର ପାଲଲହଡ଼ା ଅଞ୍ଚଳରେ। ଯଦି 18 ବର୍ଷରୁ କମ୍ ଆପଣମାନେ ବାଇକ୍ ଚଲାଉଛନ୍ତି, ଯଦି ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଫାଇନ୍ କଟାଯିବ। ଯାହାକି ସିଏ ସେଇଭଳି ଧରା ପଡ଼ିଥିଲେ, ତାଙ୍କର 26,000 ଟଙ୍କା ଫାଇନ୍ କଟିଛି। 6 ନମ୍ବର ଅପଡେଟ୍ ରହିଛି, ରେଳ ବିକାଶ 12 ବର୍ଷରେ ସରକାର ନିବେଶ କରିବେ 50 ଲକ୍ଷ କୋଟି ଟଙ୍କା। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଦେଶର ରେଳପଥ ସମ୍ପ୍ରସାରଣ ସୌନ୍ଦର୍ଯ୍ୟକରଣ ପାଇଁ ଘରୋଇ କ୍ଷେତ୍ରରେ ସହଯୋଗ ଲୋଡ଼ାଯାଇଛି। ଯେପରିକି ରେଳର ବିକାଶ ହଉ ଆଗକୁ, ସେଥିପ୍ରତି ଧ୍ୟାନ ଦିଆଯିବ। ସେଥିପାଇଁ 12 ବର୍ଷରେ 50 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରେଳ ବିକାଶ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି।
7 ନମ୍ବର ଅପଡେଟ୍ ରହିଛି, ଆମେରିକା ସେନା ଛାଉଣି ଉପରେ ଇରାନ ପକ୍ଷରୁ ରକେଟ ମାଡ଼ ହୋଇଛି, ଯାହାକି ରବିବାର ଦିନ ଏ ରକେଟ ମାଡ଼ ହୋଇଛି ବୋଲି ସୂଚନା ମିଳିଛି। ଆଉ ଦେଖନ୍ତୁ, ଆମେରିକା ଆଉ ଇରାନ ଭିତରେ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେଥିପାଇଁ ଏଇଭଳି ସବୁ ଘଟଣା ଘଟି ଚାଲିଛି। ଆଗକୁ କ'ଣ ହେବ ଜଣା। 8 ନମ୍ବର ଅପଡେଟ୍ ରହିଛି, ଭାରତରେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ 200 ଲଢୁଆ ବିମାନ କିଣାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ସଚିବ ଅଜୟ କୁମାର। 9 ନମ୍ବର ଅପଡେଟ୍ ରହିଛି, ବାଧିଲାଣି ଆଳୁ ପିଆଜ ଦର, ନୂଆ ପୁରୁଣା ଆଳୁ ଦର ସମାନ। ଯାହାକି ଲୋକମାନେ ଭାବିଥିଲେ ନୂଆ ଆଳୁ ଆସିଲେ ଆଳୁ ଦର କମିଯିବ, କିନ୍ତୁ ସେମିତି ଟୋଟାଲ ବି ଦେଖାଯାଉନି। ଆଳୁ ଦର ବର୍ତ୍ତମାନ 30 ଛୁଇଁଲାଣି, ତ ପିଆଜ ଦର ଆସିକି ଛୁଇଁଲାଣି 70। ତ ଲୋକମାନେ କିପରି ଚଳିବେ ସେ ନେଇ ଚିନ୍ତାରେ ଅଛନ୍ତି। ହାଣ୍ଡିଶାଳରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ତ ଆଳୁ ଦର ପୁଣି କେବେ କମିବ ଠିକ୍ ଭାବରେ ସୂଚନା ମିଳିପାରୁନାହିଁ, ସେଥିପାଇଁ ଲୋକମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି। 10 ନମ୍ବର ଅପଡେଟ୍ ରହିଛି, କାଠ ଚାଲାଣୀକାରୀଙ୍କ ଠାରୁ ମାମଲାର ରଫାଦଫା ପାଇଁ 20,000 ଟଙ୍କାର ଲାଞ୍ଚ ନେବା ଘଟଣାରେ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ଏସ୍ପି କନୱର ବିଶାଳ ସିଂ କାଲି 3 ଜଣ ଲାଞ୍ଚୁଆ ପୁଲିସକୁ ନିଲମ୍ବିତ କରିଥିବା ବେଳେ ଜଣେ ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ କେବେ ବି ଆବେଦନ କରିନଥିଲେ, ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ kalia.co.in official ୱେବସାଇଟ୍ରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଅଛି, ସେଇ ଫର୍ମକୁ ଫିଲ୍ଅପ୍ କରିକି ସେମାନେ ନୂଆ ଆପ୍ଲିକେସନ୍ ବି ଆପ୍ଲାଏ କରିପାରିବେ ଯେଉଁମାନେ ଆବେଦନ କରିନାହାନ୍ତି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା କିଛି ବି ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ପଇସା ମିଳିବା ଡେଟ୍ କିଛି ସଠିକ୍ ଆସିନି। ଏପ୍ରିଲ ମେ ମାସକୁ ପୁଣି ଆପଣଙ୍କର ପଇସା ମିଳିବା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳୁଛି। ଯାହାକି ଆଜିକାର ଟପ୍ ଅପଡେଟ୍ସ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଧନ୍ୟବାଦ।